କୋଉଠି ଥିଲା ଏ କଳାହାଣ୍ଡିଆ ମେଘଟା ହଠାତ୍ ମାଡ଼ି ଆସିଲା। ଯାଉ, ଆଜି ଆଉ ଶବ ପୋଡ଼ା ହବାକୁ ଆସିବନି। ଆଜି ଦିନଟା ମୋର ଟିକେ ରେଷ୍ଟ।
ରାତି 1ଟା କାଳେ ଯାତ୍ରା ଆରମ୍ଭ ହେଇଛି, ସେଥିପାଇଁ ଦେଖୁଛନ୍ତି ପବ୍ଲିକ ଖାଲି ଦେଖନ୍ତୁ, ପବ୍ଲିକ ଖାଲି କେତେ ହେଇଛନ୍ତି।
ମାଲିକ କହିଛି କାଲି ସକାଳେ ମୋତେ ଦରମା ଦବ। ତାକୁ ନେଇ ମୋ ଘରକୁ ଯିବି। ଆଉ କିଛି ହଉ କି ନ ହଉ, ମୋ ଝିଅ ମାମା ପାଇଁ ମୁଁ ଦିହଳ ନୂଆ ଡ୍ରେସ୍ ନେଇକି ନୂଆ ଡ୍ରେସ୍ ଦେଖିଲେ ନା ମୋ ଝିଅଟା ବହୁତ ଖୁସି ହେଇଯାଏ।
ଟିକେ ଚାରି ପାଖରୁ ବୁଲେଇ ଆଣେ, ଆପଣମାନେ ଟିକେ ଦେଖନ୍ତୁ କେତେ ଲୋକ ହେଇଛନ୍ତି ଖାଲି।
ଖୁସି ଖୁସି ଆଉ କାହିଁ? ମୋର ସବୁ ଖୁସି ତ ଏ ମଶାଣି ଭୂଇଁରେ ପଡି ଜଳି ପାଉଁଶ ହେଇଯାଇ। ଖୁସି ଆଉ କାହିଁ? ହେ ଜଗନ୍ନାଥ, ହେ ତମେ ମତେ ମଶାଣି ଚଣ୍ଡିଆ ସଜେଇ ପ୍ରମାଣ କରିଦେଲ ଯେ ଧନୀ ହଉ କି ଗରିବ, ସୁନା ପଲଙ୍କରେ ଶୋଉଥାଉ କି ଛିଣ୍ଡା ପଶିଡ଼ାରେ ଶୋଉଥାଉ, ସମସ୍ତଙ୍କୁ ଦିନେ ନା ଦିନେ ଏଇ ମଶାଣିକି ଆସିବାକୁ ପଡିବ।
ଦେଖିଲେ ତ,
ଏ ମଶାଣି ଜୁଇରେ ସମସ୍ତଙ୍କୁ ଦିନେ ଶୋଇବାକୁ ପଡିବ। ଆରେ ଏ ମଣିଷ, ଯଦି ସବୁ ଖୁସିର ଶେଷ ଏଇ ମଶାଣି, ଯଦି ସବୁ ସୁଖର ଶେଷ ମୁଠାଏ ପାଉଁଶ, ତାହେଲେ କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର, କାହିଁକି ଏତେ ଅଧର୍ମ, ଆରେ କାହିଁକି ଏତେ ପାପରେ?
ବାବୁ, କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କରିବ? ଏଡ଼ିକି ବକଟେ ଛୁଆ, କେତେ ଓଜନିଆ। ମଶାଣି ଜୋଇକି ନବା ପାଇଁ ମତେ ଟିକେ ସାହାଯ୍ୟ କରିବ ବାବୁ?
କିଏ?
ମଶାଣିକି କିଏ ଆସେ ବାବୁ?
ତମ ସାଙ୍ଗରେ କଣ ସବୁ ଆସିଛି?
ସବୁ ଆସିଛି ବାବୁ।
ଟିକେ ପଚାରି ବୁଝିବା ରାତିର କେତେବେଳେ ଯାତ୍ରାଟା ଆରମ୍ଭ ହେଲା।
ତା ସହିତ ଗୋଟେ ଜିଅନ୍ତା ଶବ ଆସିଛି।
କାଲି ରାତିର କେତେବେଳେ ଆରମ୍ଭ ହେଲା ଯାତ୍ରା?
ଓ, କେତେ କଥା କହୁଛ।
କାଲି ରାତିର ଆରମ୍ଭ କେତେବେଳେ ହେଲା?
ସବୁ ଆସିଛି, ଜିଅନ୍ତା ସବୁ ଆସିଛି। ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ବୁଝିଲ?
ଆଚ୍ଛା ଆଚ୍ଛା,
ବର୍ଷା ହଉଛି, ଆଜି ଶବ ପୋଡା ହବାକୁ ଆସିନାହାନ୍ତି।
12 ଘଟିକା ନା ଗୋଟେ ହେଇଗଲାଣି ସେତେବେଳକୁ।
ଆଉ ତମେ ଯେତେବେଳେ ଆସିଲଣି ଶବଟା ପୋଡ଼ିବ।
ତାହେଲେ ଚିନ୍ତା କରୁଥିବେ ଆଜ୍ଞା, ରାତି 1ଟା ବେଳେ ଯଦି ଯାତ୍ରା ହୁଏ ତାହେଲେ ପବ୍ଲିକ କାହିଁକି ଆସିବେ କହିଲ?
ହଉ, ଦିଅ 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 ଦିଅ, ଶବ ପୋଡା ପାଉଣା ଦିଅ।
କିଏ ଆସିବ? ଏଇ ଗାଁ ଲୋକ, ଯାହା ସାହି ଭାଇ ଲୋକ ଏଇ ଏତିକି ଆସିଛନ୍ତି। ସେଥିପାଇଁ ଦେଖୁଛନ୍ତି 1,10,000 ଯାତ୍ରା ପାର୍ଟି ନେଉଛି
ଗୋଟେ ଶବକୁ 1000 ଟଙ୍କା।
ଟଙ୍କା ତ ମୋ ପାଖରେ ନାହିଁ ବାବୁ।
ଆଜ୍ଞା।
ଟଙ୍କା ନାହିଁ? ତାହେଲେ ଶବ ପୋଡା ହେଇପାରିବ ନାଇଁ। ନାଇଁ, ମୋ ମାଲିକ ମନା କରିଛି। ମୋ ମାଲିକ କହିଛି ଗୋଟେ ଶବ ପୋଡ଼ିବି 1000 ଟଙ୍କା ନେଇକି। ଟଙ୍କା ଦିଅ, ନହେଲେ ଶବ ନେଇକି ଯାଅ, ଶବ ପୋଡା ହେଇପାରିବନି।
ଅଛି।
ଦେଖୁଛନ୍ତି ଆଜ୍ଞା, 1,10,000, କିନ୍ତୁ ହେଲେ କ'ଣ ହେଲେ ରାତି 1ଟା କାଳେ ଯାତ୍ରା, କିଏ ଆସିବ କହିଲ?
ଅଛି ବାବୁ। ମୋ ପାଖରେ ଗୋଟେ ମାଳି ଅଛି।
ମୁଁ ତ ଜାଣିନଥିଲି, ମୁଁ ଏବେ ସକାଳୁ ଆସିଲି, କିନ୍ତୁ ବର୍ଷା ହଉଥିଲା, କିନ୍ତୁ ଯାତ୍ରା ହଉଛି ଆଜ୍ଞା।
ସୁନା ଗହଣା ସବୁ ନିଲାମ ହେଇଗଲା ପରେ ମୋ ସ୍ୱାମୀ ମତେ ଏଇ ମାଳିଟା ଦେଇ ଯାଇଥିଲେ।
ଦେଖୁନାହାନ୍ତି,
ନିଅନ୍ତୁ ବାବୁ, ଏଇ ମାଳିଟାକୁ ଆପଣ ନିଅନ୍ତୁ।
ମୁଁ
ଦେଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶବ ନ ଦେଖିଲେ ପଡ଼ିବ କେମିତି?
କ'ଣ କରିବି, ସକାଳୁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଯାତ୍ରା ହଉଛି। ଆଉ କ'ଣ କରିବି, ଆପଣମାନଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ଥିଲା, ସେଥିପାଇଁ ଦେଖେଇଦେଲି।
ଶବ ସେଇଠି ଶୋଇଛି।
ରହୁଛି ଆଜ୍ଞା। ଆଉ ଯାହା କିଛି କଥା ୟୁଟ୍ୟୁବରେ ଦେଖିବେ।